ଦେଖୁଛନ୍ତି କଳିଙ୍ଗ ଖବର।
ପୁଲୱାମାର ଶହୀଦ ଯବାନମାନଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ପୋଖରୀପୁଟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱସ୍ତିକ ମିଡିଆ, ଦେବୀ ଫାଉଣ୍ଡେସନ ଏବଂ ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ମିଳିତ ଆନୁକୂଲ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଉକ୍ତ ସଂଗଠନର କର୍ମକର୍ତ୍ତାଙ୍କ ସହ ଆଖପାଖର ଜନସାଧାରଣ ଉପସ୍ଥିତ ରହି ଏହି ଶୋକ ସଭାରେ ସହଯୋଗ କରିଥିଲେ।
ଆପଣ ସମସ୍ତେ ଜାଣିଛନ୍ତି, ଗଲା 14 ତାରିଖ ଦିନ ପାକିସ୍ତାନ ଯାହା ଆମର ଭାରତୀୟ ସୈନ୍ୟମାନଙ୍କ ଉପରେ ଆଟାକ୍ କଲା, ସେଥିପାଇଁ ଆମର ଦେଶ ବିଦେଶରେ ସମସ୍ତେ ଆମେ ସମସ୍ତେ ଦୁଃଖିତ, ଯେଉଁଟାକି ଆମେ କେବେ ହେଲେ ଭୁଲି ପାରିବା ନାହିଁ। ପାକିସ୍ତାନ ସାମ୍ନାରୁ ନୁହଁ, ପଛରୁ ଆଟାକ୍ କରିଛି, ସେଇଟା ସବୁଠୁ ଲଜ୍ଜାର କଥା, ଯେଉଁଟାକି ହେବା କଥା ନୁହଁ। ଶକ୍ତି ଅଛି, ବଳ ଅଛି ତ ସାମ୍ନାରେ ଯୁଦ୍ଧ କର ଏବଂ ଜିତିବାକୁ ଚେଷ୍ଟା କର।
ବଡ଼ ଦୁଃଖର ବିଷୟ, ଯେଉଁ 4-5 ଦିନ ତଳେ ଯେଉଁଭଳି ନିର୍ମମ ଭାବରେ ନାଟକୀୟ ଭଙ୍ଗୀରେ ସେ ଆମକୁ ମାରିଦେଲେ, ଆମ ବୀର ଯବାନ ଶହୀଦ ହେଲେ, ବୀରଗତି ଲାଭ କଲେ। ବର୍ତ୍ତମାନ 49 ପାଖାପାଖି ହେଇଗଲାଣି। କାରଣ ଯେ ଏବେ ନିକଟରେ ସେ ଯେଉଁ ନିଷ୍କ୍ରିୟ କରିଯାଉଥିଲେ, ବୋମାକୁ ନିଷ୍କ୍ରିୟ କରିବାକୁ ଯାଉଥିଲେ, ମେଜର ମଧ୍ୟ ଶହୀଦ ହେଇଛନ୍ତି। ସେଥିପାଇଁ ବଡ଼ ଦୁଃଖର କଥା। ସମଗ୍ର ଆଜି ନିର୍ଲଜ ଇମରାନ ଖାଁ କହୁଛନ୍ତି ଯେ ପ୍ରମାଣ ଦଉ, ଭାରତ ପ୍ରମାଣ ଦଉ, ଆମେ କଠୋର ପଦକ୍ଷେପ ନେବୁ। ଏ କି କଥା, ଲଜ୍ଜାର କଥା। ଅମୟ ଭାଇ ଯେଉଁ କଥା କହିଲେ, ଯଦି ଶକ୍ତି ସାହସ ଅଛି, ଶକ୍ତି ତୁମର ଅଛି, ସମ୍ମୁଖ ଲଢ଼େଇ କର। ତା ନାହିଁ ପଛରେ ଛୁରାଘାତ କରିବା ଏ କେବଳ ପାକିସ୍ତାନ ପକ୍ଷରେ ସମ୍ଭବ, ଅନ୍ୟ କେହି ନୁହେଁ। ସେଥିପାଇଁ ବଡ଼ ଘୋର ନିନ୍ଦନୀୟ, ସମସ୍ତେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ ଗୋଟେ ଛୋଟିଆ କଥା କହୁଛି, ଯଦି ଯିଏ ସମ୍ଭବପର ସେ କହିଛନ୍ତି ଦେଶ ରକ୍ଷା ପାଣ୍ଠିକୁ ଟଙ୍କାଟେ ଦାନ କରିବେ ଦିନକୁ। ଯଦି କେହି ବନ୍ଧୁ ଦାନ କରିବେ, ସେ ସେଇ ପାଣ୍ଠିରେ ପଠାଇଦେବେ, ସେଥିପାଇଁ ବ୍ୟବସ୍ଥା ହେଇଛି। ସେ ନମ୍ବର ମଧ୍ୟ ସିଣ୍ଡିକେଟ୍ ବ୍ୟାଙ୍କର ନମ୍ବର ଦେଇଛନ୍ତି। ଆମେ ଜଣେକେ ଦିନକୁ ଟଙ୍କାଟିଏ।
ଏଥିରେ ସ୍ୱସ୍ତିକ ମିଡିଆର କର୍ମକର୍ତ୍ତା, ପ୍ରଜାପିତା ବ୍ରହ୍ମାକୁମାରୀ ସଂଗଠନର ସମସ୍ତ ଭାଇ ଭଉଣୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ପୋଖରୀପୁଟ କୋକିଲା ଏନକ୍ଲେଭରୁ ବାହାରି ବିଭିନ୍ନ ପ୍ରକାର ସ୍ଲୋଗାନ ଏବଂ ନାରାବାଜି କରି ଶହୀଦ ଯବାନଙ୍କର ଉଦ୍ଦେଶ୍ୟରେ ସ୍ଥାନୀୟ ଏକ ପାର୍କରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ବନ୍ଦେ ବନ୍ଦେ ବୀର ଯବାନ, ବୀର ଯବାନ।
ପ୍ରଥମେ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସମସ୍ତ ଜନସାଧାରଣ ଶହୀଦ ଯବାନଙ୍କୁ ସମବେଦନା ଜଣାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ପାକିସ୍ତାନ ପଛପଟୁ ହମଲା କଲା। ଆମେ ଯଦି ନିଜେ ଆହୁରି ସଶକ୍ତ ହେଇଯିବା, ସିଏ ଆମକୁ ଆଉ ଅନେଇ ପାରିବନି ବି।
ତ ଆମକୁ ପ୍ରଥମେ ଆତଙ୍କବାଦୀକୁ ହଟେଇବାକୁ ପଡ଼ିବ, ଖାଲି ଦେଶରୁ ନୁହଁ, ସମଗ୍ର ପୃଥିବୀରୁ। ତାହେଲେ ଯାଇକି ପୃଥିବୀରେ କିଛି ଗୋଟେ ଶାନ୍ତି ସ୍ଥାପନ ହେଇପାରିବ।
ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଏମିତି ଗୋଟେ ଶୋକସଭାରେ ସମସ୍ତେ ଉପସ୍ଥିତ ରହିଲେ। ଏ ତ କିଛି ନାହିଁ, ଏ ତ ନିମିତ୍ତ ମାତ୍ର। କିନ୍ତୁ ଏମିତି ଆମେ ସବୁବେଳେ ଚେଷ୍ଟା କରିବୁ କି ପ୍ରକୃତର ହିରୋ ହେଉଛନ୍ତି ସେଇମାନେ ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି। ସେ ନେତାମାନେ ହିରୋ ନାହାନ୍ତି କି ଫିଲ୍ମ ହିରୋ ସେମାନେ ନାହାନ୍ତି, କିନ୍ତୁ ସରକାର ତାଙ୍କ ପାଇଁ କେତେ ସୁବିଧା କରୁଛନ୍ତି ଦେଖନ୍ତୁ। ଖେଳ ଖେଳିଲା ବେଳେ ତାଙ୍କୁ କୋଟି କୋଟି ଖର୍ଚ୍ଚ ହେଉଛି, ହିରୋମାନଙ୍କ ପାଇଁ କୋଟି କୋଟି ଖର୍ଚ୍ଚ ହେଉଛି, କିନ୍ତୁ ଦେଶ ପାଇଁ ଯେ ଜୀବନ ଦେଉଛନ୍ତି ତାଙ୍କୁ ଆମେ କ'ଣ ଦେଉଛୁ? ତେଣୁ ସେଇମାନଙ୍କ ପାଇଁ ଆମେ ଏଠି ବଞ୍ଚିଛୁ, ଆମେ ନିଶ୍ୱାସ ନେଇପାରୁଛୁ। ତେଣୁ ଆମେ ସଲାମ କରୁଛୁ ମୁଁ ଏମିତି ଯବାନକୁ। ଆଉ ମୁଁ ବି ଗର୍ବିତ ଏ ଭାରତରେ ଜନ୍ମ ହେଇକି ମୁଁ ଗର୍ବିତ କି ମୁଁ ଭାରତର ପୁଅ ଗୋଟେ। କିନ୍ତୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ପ୍ରଜାପିତା ବ୍ରହ୍ମକୁମାରୀ ସମସ୍ତ ଭାଇ ଭଉଣୀମାନଙ୍କୁ, ଆମ ସ୍ୱସ୍ତିକ ମିଡ଼ିଆର ସମସ୍ତ ଭାଇ ଭଉଣୀମାନଙ୍କୁ, ତାଙ୍କର ମୂଲ୍ୟବାନ ସମୟ ବାହାର କରି ଏଠିକି ଆଣିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଏକାଥରେ କୁହନ୍ତୁ, ଭାରତ ମାତା କି।
ଏଥିରେ ସ୍ୱସ୍ତିକ ମିଡିଆ ପରିଚାଳନା ନିର୍ଦ୍ଦେଶିକା ଅନୁଜା ନନ୍ଦ, ଦେବୀ ଫାଉଣ୍ଡେସନର ପ୍ରତିଷ୍ଠାତା ଅଳକାନନ୍ଦ ଦାସ ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରିଚାଳିକା ବ୍ରହ୍ମକୁମାରୀ ପ୍ରେରଣା ଉପସ୍ଥିତ ଥିଲେ।
ଆମେ ଯାହା ହଉ ଆମେ ଏକିଠା ହେଇଛେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ଏବଂ ସ୍ୱସ୍ତିକ ଚ୍ୟାନେଲର ଭାଇ ଭଉଣୀମାନେ। ତ ଏତେ କହିବାକୁ ଆମେ ଚାହୁଁଛି ମୁଁ, ଯେଉଁଟାକି ସ୍ୱୟଂ ଭଗବାନ ଯେଉଁଠି ଯେଉଁ ଭାରତରେ ଆଜି ଭାରତର ନାଁ ନେଉଛନ୍ତି, ସେ ଭାରତରେ ଯବାନ ଏତେ ସୁନ୍ଦର ଭାବେ ସେମାନେ ଯୁଦ୍ଧ କରୁଛନ୍ତି, ଫିର୍ ବି ସେ ନିଜକୁ ଯବାନ କ'ଣ କରୁଛନ୍ତି ନା ବହୁତ ପାୱାରଫୁଲ୍ ହେଇକି ଯୁଦ୍ଧ କରି ଚାଲୁଛନ୍ତି। ତ ସେମାନେ ଯେଉଁ ଶାସନ କରିଥିଲେ, ଯେଉଁ ଯୁଦ୍ଧକୁ କରିଥିଲେ, ତ ସେ ଟାଇମ୍ ଥିଲା ଭାଲେଣ୍ଟାଇନ୍ ଡେ 14 ତାରିଖରେ। ତ ଆଜି ସମସ୍ତେ ଆମେ ଏକିଠା ହେଇକି ତ ଆମେ ଆସନ୍ତା ଶିବରାତ୍ରି ଯେଉଁ ହେବ, ତ ଶିବରାତ୍ରି ସମୟରେ ଆମେ ସେ ଯେଉଁ ଭାଲେଣ୍ଟାଇନ୍ ଆମ ଖୁସିକୁ ସେ ଆମକୁ ମାସ୍ କରେଇ ଦେଇଛନ୍ତି। ତ ଆମେ ବି ଏଇ ଶିବରାତ୍ରି ଆଗକୁ ଆସୁଛି, ଶିବରାତ୍ରିରେ ତ ଆମେ ଏକ ଏକ ଆତ୍ମା ଜାଗ୍ରତ ହେଇକି ସାରା ଭାରତରେ ଆଜି ଯେଉଁ ଜଳନ ଜଳୁଛି, ତ ଆମେ ସମସ୍ତଙ୍କୁ ଏକଠା ହେଇକି ଆମେ ଏତିକି ଯୋଗ ତପସ୍ୟା କରିକି ସେମାନଙ୍କୁ ଏଭଳି କରିବା, ତାଙ୍କର ଉତ୍ତପ୍ତ ଆତ୍ମାକୁ କେମିତି ସେମାନଙ୍କୁ ଶାନ୍ତି ଦିଆଯାଉ, ଯେଉଁଟାକି ଆଗକୁ ଏଭଳି।
ଯେମିତି ନ ହଉ, ଶାନ୍ତିରେ ସବୁ ସଲ୍ୟୁସନ୍ ହେଇଯାଉ, ହେଲା। ଓମ୍ ଶାନ୍ତି।
Bureau report, Swastik news.
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।